ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପକ୍ରମ। ମୃତ୍ତିକା ସମ୍ବଳ ଆମର ଅତି ଦରକାରୀ ସମ୍ବଳ। ମୃତ୍ତିକା ଆମର ଜୀବନ। ମୃତ୍ତିକାର ବିନା ଏ ପୃଥିବୀରେ କିଛି କାର୍ଯ୍ୟ ସମ୍ଭବପର ନୁହେଁ। ମୃତ୍ତିକାର ସଂରକ୍ଷଣ ଆମର ପ୍ରଧାନ କାମ୍ୟ। ଜୀବନ ନିର୍ବାହର ସମସ୍ତ ଆବଶ୍ୟକ ଏହି ମୃତ୍ତିକା ହିଁ ପୂରଣ କରିଥାଏ। ବର୍ଣ୍ଣନା। ମୃତ୍ତିକା ନଥିଲେ ଆମର ଜୀବନ ରହିପାରିବ ନାହିଁ। ମୃତ୍ତିକା ନଥିଲେ ବୃକ୍ଷଲତା ବଞ୍ଚିପାରିବେ ନାହିଁ। ବୃକ୍ଷର ଚେର ମାଟି ଭିତରକୁ ଯାଇ ଜଳ ଶୋଷଣ କରି ନିଜର ଆବଶ୍ୟକତା ମେଣ୍ଟାଇଥାଏ ଏବଂ ଆବଶ୍ୟକ କରୁନଥିବା ଜଳକୁ ଆମ ଜୀବଜଗତ ପାଇଁ ଛାଡ଼ିଥାଏ, ଯାହାକୁ ପାନୀୟ ରୂପେ ବ୍ୟବହାର କରି ଆମର ଜୀବନ ବଞ୍ଚାଇଥାଉ। ବୃକ୍ଷଲତା ହିଁ କେବଳ ମୃତ୍ତିକା ଉପରେ ନିର୍ଭରଶୀଳ। ବୃକ୍ଷଲତା ନଥିଲେ ଆମେ ଅମ୍ଳଜାନ ପାଇବା ନାହିଁ ଏବଂ ଆମ ଶ୍ୱାସକ୍ରିୟାରେ ବାଧାପ୍ରାପ୍ତ ହେବ। ଆମେ ଅମ୍ଳଜାନ ନ ପାଇଲେ ମୃତ୍ୟୁବରଣ କରିବା। ମୃତ୍ତିକାରୁ ବୃକ୍ଷଲତା ବିଭିନ୍ନ ଆବଶ୍ୟକ ପଦାର୍ଥ ସଂଗ୍ରହ କରି ଜଳ ଶୋଷଣ କରି ଖାଦ୍ୟ ପ୍ରସ୍ତୁତ କରିଥାଏ। ମାତ୍ର ମୃତ୍ତିକା ନଥିଲେ ଏସବୁ କ୍ଷେତ୍ରରେ ବାଧାପ୍ରାପ୍ତ ହେବ। ମୃତ୍ତିକାରେ ଆମେ ବାସଗୃହ ନିର୍ମାଣ କରିଥାଉ। ତେଣୁ ମୃତ୍ତିକା ନଥିଲେ ଏସବୁ କରିବା ସମ୍ଭବପର ହୋଇପାରିବ ନାହିଁ। ମୃତ୍ତିକାରେ ଆମେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରିଥାଉ। ପ୍ରଥମତଃ ମୃତ୍ତିକାରେ ଚାଷ କାର୍ଯ୍ୟ ହୋଇଥାଏ। ମାତ୍ର ମୃତ୍ତିକା ନଥିଲେ ଚାଷ କାର୍ଯ୍ୟ ହୋଇପାରିବ ନାହିଁ, ଯାହାଫଳରେ ଆମ ଦେଶର ଖାଦ୍ୟ ଅଭାବ ପରିଲକ୍ଷିତ ହେବ। ଖାଦ୍ୟ ଅଭାବ ହେଲେ ଦେଶର ଅର୍ଥନୈତିକ ଅବସ୍ଥା ଦୁର୍ବଳ ହୋଇଯିବ। ମାଟି ନଥିଲେ କୌଣସି କାର୍ଯ୍ୟ ସମ୍ଭବ ହୋଇନଥାଏ। ଉର୍ବର ମୃତ୍ତିକା ଦ୍ୱାରା ଚାଷ କାର୍ଯ୍ୟ ଭଲ ଭାବେ ହୋଇଥାଏ। ମାତ୍ର ମାଟିରେ ଉର୍ବରତା ନଥିଲେ ଚାଷ କାର୍ଯ୍ୟର ବାଧାପ୍ରାପ୍ତ ହୋଇଥାଏ। ବିଭିନ୍ନ କାରଣରୁ ମୃତ୍ତିକା ପ୍ରଦୂଷଣ ହେବାକୁ ଲାଗୁଛି। ମୃତ୍ତିକାରେ ପ୍ଲାଷ୍ଟିକ୍ ବ୍ୟାଗ୍ ପକାଇବା ଦ୍ୱାରା ତାହା ନଷ୍ଟ ନ ହୋଇ ମାଟିକୁ ଦୂଷିତ କରିଥାଏ। ତେଣୁ ସେସବୁକୁ ମାଟିରେ ପକାଇବା ଦରକାର ନୁହେଁ। ମାଟିରେ ଅଧିକରୁ ଅଧିକ କୀଟନାଶକ ଔଷଧ ଇତ୍ୟାଦି ନ ଦେଇ ବିଭିନ୍ନ ପ୍ରାକୃତିକ ଜିନିଷ, ଯେମିତିକି ନିମ୍ବ ତେଲ, ନିମ୍ବପତ୍ର ଗୁଣ୍ଡ, ଗୋବର ଖତ ଇତ୍ୟାଦି ଦେବା ଦରକାର। ମାଟିରେ ପ୍ଲାଷ୍ଟିକ୍ ପକାଇବା ନାହିଁ। ଏହାଦ୍ୱାରା ମାଟି ସୃଷ୍ଟି ହେବା ବହୁତ କଷ୍ଟ ହୋଇପଡ଼େ। ମାଟିରେ ବିଭିନ୍ନ ଡାଲି ଜାତୀୟ ଚାଷ କରିବା ଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ମୃତ୍ତିକା ପ୍ରଦୂଷଣ କରିବା ପାଇଁ ହଜାର ମୃତ୍ତିକା ପ୍ରଦୂଷଣ କରିବା ନାହିଁ, କାରଣ 1 ହେକ୍ଟର ମୃତ୍ତିକା ପ୍ରସ୍ତୁତ କରିବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଦରକାର। ବିଭିନ୍ନ ସମୟରୁ ଅଧିକରୁ ଅଧିକ ବର୍ଷା ହେବା ଯୋଗୁଁ ମାଟି ଧୋଇ ହୋଇଯାଏ, ଫଳରେ ମାଟିର ଉର୍ବରତା କମିଯାଇଥାଏ। ତେଣୁ ବୁଦାଳିଆ ଗଛ ଲଗାଇବା ଦରକାର, ଯାହାର ଚେର ମାଟିକୁ ଜାବୁଡ଼ି ଧରି ରଖିବ। ଗଛର ଚେର ମାଟିକୁ ଜାବୁଡ଼ି ଧରି ରଖିଲେ ମୃତ୍ତିକା କ୍ଷୟ ହୋଇନଥାଏ। ଅନେକ ସମୟରେ କଳକାରଖାନାର ଦୂଷିତ ପଦାର୍ଥ ମାଟିରେ ପକାଇ ଦିଆଯାଏ, ଯାହାଦ୍ୱାରା ରାସାୟନିକ ପଦାର୍ଥ ଏହାର ଭିତରକୁ ଯାଇ ମୃତ୍ତିକା ଦୂଷିତ କରିଥାଏ। ଶେଷ କଥା, ଜୀବନଯାପନର ମୌଳିକ ଆଧାର ହେଉଛି ମୃତ୍ତିକା। ମୃତ୍ତିକା ବିନା ଏ ଜୀବଜଗତ ସମ୍ଭବପର ହୋଇନଥାଏ। ମୃତ୍ତିକା ଜୀବର ଜୀବନ ସଦୃଶ। ତେଣୁ ମୃତ୍ତିକାର ସୁରକ୍ଷା ଦରକାର। ମୃତ୍ତିକାର ସୁରକ୍ଷା ନ କଲେ ଭବିଷ୍ୟତରେ ଆଉ ଏହା ମିଳିବ ନାହିଁ। ତେଣୁ ଆମକୁ ସଚେତନ ହୋଇ ଏ ଦିଗରେ ସଚେତନ କରାଇବା ଦରକାର ଓ ଆମକୁ ଏହାର ସୁରକ୍ଷା ପ୍ରତି ଚେଷ୍ଟା କରିବା ଦରକାର। ତେବେ ରହିଲି, ନମସ୍କାର।